ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ। ଆରମ୍ଭ ହୋଇଛି 3 ଦିନିଆ ଯଜ୍ଞ। ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠ ନିକଟରେ ଯଜ୍ଞବେଦୀ ଏବଂ ଭୂମି ପୂଜନ ଶିଳାନ୍ୟାସ ସ୍ଥଳ କରାଯାଇଛି। ଗତକାଲି ଶ୍ରୀନଅରରେ ଗଜପତି ମହାରାଜ ଗୁଆଟେକି ଯଜ୍ଞର କାର୍ଯ୍ୟ ସାରିଥିଲେ। ପଞ୍ଚକର୍ମ ବ୍ରାହ୍ମଣ ବରଣ ପରେ ଯଜ୍ଞ ଆରମ୍ଭ ହୋଇଛି। 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ କର୍ତ୍ତା ସାରିଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଥିଲା। ଏବେ 331 କୋଟି ଟଙ୍କା ବ୍ୟୟରେ କରିଡର କାର୍ଯ୍ୟ ଆରମ୍ଭ ହେବ। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନକେନ୍ଦ୍ର ଏବଂ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କେମିତି ଦେଖୁଛନ୍ତି ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ଆଜିଠୁ 3 ଦିନିଆ ଏଇ ଯଜ୍ଞ କରାଯାଉଛି? କେମିତି ଆଧ୍ୟାତ୍ମିକ ପରିବେଶ ରହିଛି, କେମିତି ମାହୋଲ ରହିଛି, ପୁରା ଚିତ୍ର କ'ଣ ରହିଛି ଏ ବାବଦରେ?
ଦେଖନ୍ତୁ, ଆମେ ପୁରା ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖେଇବୁ। ପୁରା ଭବ୍ୟ ଗୋଟେ ପରିବେଶ ସୃଷ୍ଟି ହେଇଛି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ। ଯଜ୍ଞ ଆଉ କିଛି ସମୟ ମଧ୍ୟ ଆରମ୍ଭ ହେଇଯିବ। ସମସ୍ତ ପ୍ରସ୍ତୁତି ପ୍ରାୟ ସରିଛି। ଆପଣ ଦେଖିବେ ଯେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କୁ ବରଣ କାର୍ଯ୍ୟ ସରିଛନ୍ତି, ରାଜପୁରୋହିତମାନେ ବସିଛନ୍ତି ଏବଂ ପ୍ରାୟ 33 ଜଣ ସୁସ୍ତ୍ରୀୟ ବ୍ରାହ୍ମଣ ସେମାନେ ଆଜି ଯଜ୍ଞ କରିବେ। ତା ପାଇଁ ସବୁ ପୂର୍ବ ପ୍ରସ୍ତୁତି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଏଇ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକଳ୍ପନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମେ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ତାଙ୍କର ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ କାର୍ଯ୍ୟ 24 ତାରିଖ ଦିନ ତାର ଶିଳାନ୍ୟାସ କରିବା ପରଦିନ ହିଁ ଆରମ୍ଭ ହେବ ଏବଂ ଟାଟା ପ୍ରୋଜେକ୍ଟକୁ ଏ କାମ ଦିଆଯାଇଛି, ସେମାନେ ତା ପରଦିନ ହିଁ ଆରମ୍ଭ କରିବେ ଏବଂ ଦେଢ଼ ବର୍ଷ ସମୟସୀମା ଭିତରେ ସରିବ। ତେଣୁ ତା ପୂର୍ବରୁ ପାରମ୍ପରିକ ରୀତିନୀତିରେ ଯଜ୍ଞର ବ୍ୟବସ୍ଥା କରାଯାଇଛି। ଏଇ ଯଜ୍ଞ 3 ଦିନ ଧରି ଚାଲିବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ପରେ ସେ କାମ ଆରମ୍ଭ ହେବ। ଯେହେତୁ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ରହିଛି ଏହି ପରିକ୍ରମା ପ୍ରକଳ୍ପ, ତେଣୁ ସବୁ ପାରମ୍ପରିକ ବ୍ୟବସ୍ଥା ଯାହା ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ କରାଯାଏ, ସେଥିପାଇଁ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗଜପତି ଦିବ୍ୟସିଂହ ଦେବ ଏଇ ଯେଉଁ ଯଜ୍ଞରେ ତାର କର୍ତ୍ତା ହେଇଛନ୍ତି। ଅର୍ଥାତ୍ ଇଏ ଗୋଟିଏ ଯଦିଓ ସରକାରୀ ପ୍ରକଳ୍ପ, ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ରହିଛି ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଗଜପତି ଏଥିରେ ସାମିଲ ହେଇଛନ୍ତି। ଗଜପତି ନିଜେ କର୍ତ୍ତା ଭାବେ ଯଜ୍ଞରେ ସେ ବସିବେ ଏବଂ ସେ ତାଙ୍କ ଦ୍ୱାରା ଯଜ୍ଞ ମଧ୍ୟ ପରିଚାଳିତ ହେବ। ତେଣୁ ଇଏ ଗୋଟିଏ ହେଉଛି ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଶ୍ରୀମନ୍ଦିର ଯେଉଁ ପରିକଳ୍ପ ପରିଚାଳନା ପରିକ୍ରମା ପ୍ରକଳ୍ପ ରହିଛି, ତାହା ନିଶ୍ଚିତ ଭାବେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ ସୃଷ୍ଟି କରିବ। କାରଣ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ସେଥିରେ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିବ, ଯେଉଁଟାକି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କ ସାହାଯ୍ୟ କରିବ, ସେମାନଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ମନେ କରାଯାଉଛି। ଆମ ସହିତ ମଧ୍ୟ ନୀତି ପ୍ରଶାସକ ଅଛନ୍ତି। ଆମକୁ ସଂକ୍ଷେପରେ ଟିକେ କହିବେ ଯେ କି ପ୍ରକାର ସବୁ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଆଜିଠାରୁ 3 ଦିନିଆ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆସନ୍ତା 24 ତାରିଖ ଦିନ ଶୁଭ ଉଦ୍ଘାଟନ ଆଉ ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥି ଉପଲକ୍ଷେ ଯାହା ଯଜ୍ଞ ଅନୁଷ୍ଠାନ ଆୟୋଜନ କରାଯାଇଛି, ଗତକାଲିଠାରୁ ତା'ର ପ୍ରାରମ୍ଭିକ ପର୍ଯ୍ୟାୟରେ ଗଜପତି ମହାରାଜ ଗୁଆଟେକି ଆଚାର୍ଯ୍ୟ ବରଣ କରିଥିଲେ ଏବଂ ସନ୍ଧ୍ୟାରେ ଯଜ୍ଞଶାଳାଠାରେ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସକାଳୁ ବିଧିପୂର୍ବକ ବୈଦିକ ପରମ୍ପରା ଅନୁସାରେ ଆଚାର୍ଯ୍ୟମାନେ ବର୍ତ୍ତମାନ ତାଙ୍କର ଯଜ୍ଞନୀତି ଆରମ୍ଭ କରିଛନ୍ତି। ଆଜି ପ୍ରମୁଖ ଭାବରେ ହୋମଯଜ୍ଞ ପ୍ରାୟ ଅପରାହ୍ନରେ ବୈଷ୍ଣବାଗ୍ନି ସ୍ଥାପନ ସହିତ ଆରମ୍ଭ ହେବ ଏବଂ ମହାପ୍ରଭୁ ଯେଉଁ ସ୍ଥାପନ ହୋଇଛନ୍ତି, ତାଙ୍କ ପାଖରେ ମଧ୍ୟ ବୈଦିକ ବ୍ରାହ୍ମଣମାନେ ବେଦପାଠ କରୁଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମର ଯଜ୍ଞାନୁଷ୍ଠାନ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ 24 ତାରିଖରେ ଅଛି, ଯେଉଁଦିନ ପୂର୍ଣ୍ଣାହୁତି ହେବ, ସେ ସମ୍ପର୍କରେ କ'ଣ ପ୍ରୋଗ୍ରାମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆସନ୍ତା 24 ତାରିଖ ଦିନ ପ୍ରାୟ ପୂର୍ବାହ୍ନ 10ଟା 15ରେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ ଏବଂ ତାପରେ ପରେ ପୂର୍ଣ୍ଣାହୁତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେଥିରେ ଜଏନ୍ କରିବାର, ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ। ଏଥିରେ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ।
ବିଲକୁଲ, ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନା ପାଇଁ ଏ ଯଜ୍ଞ 3 ଦିନ ଧରି ଚାଲିବ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ କର୍ତ୍ତା ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତା 24 ତାରିଖରେ ଏ ପୂର୍ଣ୍ଣାହୁତିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।